ଜଳଖିଆ କରିଦେବା। ମୁଁ କାଲି ଯାଇଥିଲି ଅକ୍ଷରଧାମରେ, ପରଦିନ ଗୋଟେ ଦୋସା ଖାଇଲି 150 ଟଙ୍କା। ତ ଆମେ ଯଦି 70 ଟଙ୍କା ଖର୍ଚ୍ଚ କରିଦେବା, ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ନିହାତି ଦରକାର।
ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ସତ୍ୟପାଠକୁ। ଆପଣମାନଙ୍କର ମନେ ଅଛି ନା ନାହିଁ ଦୋସା ଉପାଖ୍ୟାନ? ଦୋସା ଉପାଖ୍ୟାନ ମାନେ ମନ୍ତ୍ରୀଙ୍କର ଦୋସା ଉପାଖ୍ୟାନ। ହଁ ଆଜ୍ଞା, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ କଥା ମୁଁ କହୁଛି, ଯିଏ ଏଇ ନିକଟରେ ଲୋକମାନେ 150 ଟଙ୍କା ଦେଇ ସାଧାରଣ ଲୋକଟିଏ ଦୋସା ଖାଉଥିବାକୁ ନେଇ କମେଣ୍ଟ କରି କହିଥିଲେ, 70 ଟଙ୍କା ପିୟୁସିସିରେ ଖର୍ଚ୍ଚ କରୁନାହାନ୍ତି, ହେଲେ ଲୋକ 150 ଟଙ୍କାରେ ଦୋସା ଖାଇଦେଉଛନ୍ତି ବୋଲି। ଆଜି କିନ୍ତୁ ବିଧାନସଭାରେ ଘଟିଛି ଓଲଟା ପାଠ, ଧରା ପଡ଼ିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ନିଜ ବିଭାଗର 242ଟି ଗାଡ଼ିର ନାହିଁ ପିୟୁସିସି। ପିୟୁସିସିର ଅବଧି ସରିଯାଇଛି 2025 ମସିହାରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାହା ଅପଡେଟ୍ ହେଇନାହିଁ। ତେବେ ଏଠି ପ୍ରଶ୍ନ ଆସୁଛି, ସାଧାରଣ ଲୋକଟି ଯଦି ଦୋସା ଖାଉଥିଲା, ମନ୍ତ୍ରୀ ପ୍ରଶ୍ନ କରୁଥିଲେ, ଏବେ ରାସ୍ତାରେ ଯେଉଁ ଲୋକମାନେ ସଂଘର୍ଷ କରିଥିଲେ, ସେହି ସମୟରେ କାରବାର ଛାଡ଼ି, ଚାକିରି ଛାଡ଼ି ଧାଡ଼ିରେ ଛିଡ଼ା ହେଉଥିଲେ, ନିଜ ଡ୍ୟୁଟିରୁ ଛୁଟି ନେଇକି ଘଣ୍ଟା ଘଣ୍ଟା ଧରି ଘର କାମ ଛାଡ଼ି, ବ୍ୟବସାୟ ବାଣିଜ୍ୟରୁ ଛୁଟି ନେଇକି, ସେମାନଙ୍କ ଭିତରୁ ଏବେ ପ୍ରଶ୍ନ ଆସୁଛି ଯେ କ'ଣ ପରିବହନ ବିଭାଗ ବି 150 ଟଙ୍କିଆ ଦୋସା ଖାଇ 70 ଟଙ୍କାର ପିୟୁସିସି କରିବାକୁ ଭୁଲି ଯାଇଛି କି? ୟା ଭିତରେ ଆଉ ଗୋଟେ ବଡ଼ ଚର୍ଚ୍ଚାର କଥା ଆସୁଛି, ଆପଣ ଯଦି ବିଦ୍ୟାଳୟକୁ ପିଲାକୁ ବସ୍ରେ ପଠାଉଛନ୍ତି ତାହେଲେ ସାବଧାନ ହୁଅନ୍ତୁ, କାରଣ ଆପଣଙ୍କ ପିଲା ଯେଉଁ ବସ୍ରେ ଯାଉଛି ସେ ବସ୍ର ମଧ୍ୟ ପିୟୁସିସି ନାହିଁ। ଏ କଥା ମଧ୍ୟ ବିଧାନସଭାରେ ଆଜି ଖୋଲାଯାଇଛି। ରାଜ୍ୟରେ ମୋଟ 4045 ବସ୍ ଚାଲୁଛି, 1171 ସ୍କୁଲ ବସ୍ର ଫିଟନେସ୍ ନାହିଁ। ଭୁବନେଶ୍ୱରରେ 17ଟି ବସ୍ ବିନା ଫିଟନେସ୍ରେ ଚାଲୁଛି। ଏକଥା ନିଜେ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ବାବୁ ବିଧାନସଭାରେ ମାନିଛନ୍ତି। ଏଇଠି ଓଡ଼ିଆରେ ଗୋଟେ କଥା ମନେ ପଡ଼ିଯାଉଛି ଆଜ୍ଞା, କଥାରେ ଅଛି, କହି ଦେଉଥାଇ ପରକୁ ବୁଦ୍ଧି ନ ଦିଶଇ ନିଜକୁ। ଏ କଥାଟି ସମ୍ପୂର୍ଣ୍ଣ ରୂପେ ମନ୍ତ୍ରୀଙ୍କ ଉପରେ ହିଁ ଲାଗୁ ହେଉଛି। ବର୍ତ୍ତମାନ ସମୟ ହେଉଛି ବ୍ୟବସ୍ଥାକୁ ଏବଂ ଶାସନ ଗାଦିରେ ବସିଥିବା ନେତାଙ୍କୁ ପ୍ରଶ୍ନ କରିବାର ଯେ ବାସ୍ତବରେ ପିୟୁସିସି କେତେ କାମକୁ ଆସିଛି। ଗୋଟେ ପରେ ଗୋଟେ ଅବଧି ବଢ଼େଇ ଚାଲିଛନ୍ତି। ଆଜି ପିୟୁସିସିର ବାହାନା ଆସୁଛି, କାଲି ଗ୍ରୀନ୍ ଷ୍ଟିକରର କଥା ଆସୁଛି, ପିୟୁସିସି ପାଇଁ ରାସ୍ତାରେ ଲାଇନ୍ ଲାଗୁଛି ଏବଂ କେଉଁ ଏଜେନ୍ସି କେଉଁଠି ପିୟୁସିସି ଟେଷ୍ଟ କରୁଛି ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଥିଲା ଯେ ଆମେ ଯେଉଁଠି ପିୟୁସିସି ସାର୍ଟିଫିକେଟ୍ କାଢ଼ୁଛୁ ତାହା କେତେ ଠିକ୍ ଏବଂ ବାସ୍ତବରେ ଆମ ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଲା ପରେ ସତରେ ସେତିକି ଫିଟ୍ ଅଛି ନା 70 ଟଙ୍କା ଦଉଛୁ ବୋଲି ପିୟୁସିସି ସାର୍ଟିଫିକେଟ୍ ପାଇଯାଉଛୁ। କାରଣ ସେତେବେଳେ ଏଭଳି ଅଭିଯୋଗ ମଧ୍ୟ ଆସିଥିଲା, ଲୋକ ଗାଡ଼ି ନମ୍ବର ଫୋନରେ ଦେଲେ ପିୟୁସିସି ଟେଷ୍ଟିଂ ଏଜେନ୍ସି ସବୁ ଅନଲାଇନ୍ ପିୟୁସିସି ସାର୍ଟିଫିକେଟ୍କୁ ପଠାଇ ଦେଉଥିଲେ ବୋଲି ଅନେକ ଅଭିଯୋଗ ଆସିଥିଲା ଏବଂ ଏହାର ପ୍ରମାଣ ମଧ୍ୟ ଅନେକ କ୍ଷେତ୍ରରେ ଲୋକେ ପବ୍ଲିକରେ ପୋଷ୍ଟ କରି ଜଣାଉଥିଲେ। ଚର୍ଚ୍ଚାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଡ଼ି ମଧ୍ୟ ଆସିଥିଲା, ପରିବହନ ବିଭାଗ ମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ଆସିଥିଲା। ତା ସହିତ ବିଭାଗର ଯେତେ ମନ୍ତ୍ରୀ, ନେତା, ଏମପି ଏବଂ ଏମଏଲଏ ରହିଥିଲେ, ସମସ୍ତଙ୍କର ଖଣ୍ଡିଏ ଖଣ୍ଡିଏ ଗାଡ଼ି ଅତି କମ୍ରେ ପିୟୁସିସି ବିନା ଚାଲୁଥିଲା ବୋଲି ଅନେକ ଛାତ୍ର ନେତା, ଯୁବ ନେତା ତଥା ସାଧାରଣ ଲୋକମାନେ ସ୍କ୍ରିନସଟ୍ ସବୁ ସାମାଜିକ ଗଣମାଧ୍ୟମରେ ଛାଡ଼ୁଥିଲେ, ଯାହା ବିଶେଷ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ ଆଜି ପୁଣି ଥରେ ପିୟୁସିସି ଉପାଖ୍ୟାନ ଆଣିକି ମନ୍ତ୍ରୀ ପୁଣି ଚେତେଇ ଦେଲେ ଯେ ବାସ୍ତବରେ ଯେଉଁ ବିଭାଗ ପିୟୁସିସିର ଦାୟିତ୍ୱ ନେଇଛି, ଯେଉଁ ବିଭାଗ ପିୟୁସିସି କଥା ଉଠାଉଛି, ସେଇ ବିଭାଗ ହିଁ ନିଜର ଦୋଷକୁ ନିଜେ ଲୁଚେଇଛି। କଥାରେ ଅଛି, ଆପଣା ସୁନା ତ ଭେଣ୍ଡି। ସେଇଭଳି ନିୟମ ଆଣୁଛନ୍ତି, ହେଲେ ନିୟମ ନିଜ ପାଖରେ ଲାଗୁ କରୁନାହିଁ ବିଭାଗ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏ ବ୍ୟବସ୍ଥାରେ ସୁଧାର ଆସିବ ନା ନାହିଁ? ଯଦି ଆସିବ, କେବେ ଆସିବ? କେବଳ ସାଧାରଣ ଲୋକଙ୍କର ରକ୍ତ ଶୋଷିବ ନା ବାସ୍ତବରେ ସରକାର ନିଜ ବିଭାଗକୁ ସବୁ ସଜାଡ଼ିବେ ଏବଂ ନିଜ ଗାଡ଼ିମାନଙ୍କର ପ୍ରଥମେ ପିୟୁସିସି ସାର୍ଟିଫିକେଟ୍ କାଢ଼ିବେ?
କାରଣ ସାଧାରଣ ଲୋକଟିଏ ପାଇଁ 70 ଟଙ୍କା ଗୋଟିଏ ଛୋଟିଆ ରକମ ହେଇନଥାଏ। ବୁଲା ବେପାରୀଟିଏ ପିୟୁସିସି କାଢ଼ିବା ପାଇଁ ସେ 70 ଟଙ୍କା ଲାଭ ପାଇଁ ଦିନ ତମାମ ମଧ୍ୟ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁକରି ସାଧାରଣ ଲୋକର ସ୍ୱର ହେବା ପାଇଁ ଯେଉଁ ସରକାରକୁ ଲୋକ ବାଛିଥାନ୍ତି, ଯେତେବେଳେ ସେଇ ସରକାର ଜନମଙ୍ଗଳକାରୀ ଯୋଜନା କହିକି ଜନତାଙ୍କର ଶୋଷଣ ଆରମ୍ଭ କରେ, ଏହିଭଳି ଉପାଖ୍ୟାନ ସବୁ ବାରମ୍ବାର ଜନତାଙ୍କୁ ସାମ୍ନା କରିବାକୁ ପଡ଼େ। ଏହିଭଳି ପରିସ୍ଥିତିକି ଦେଖି ବାରମ୍ବାର ଜନତାଙ୍କୁ ନିଜକୁ ପ୍ରଶ୍ନ କରିବାକୁ ପଡ଼େ ଯେ ସେମାନେ ବାସ୍ତବରେ ଯାହାକୁ ବାଛିଛନ୍ତି ସେମାନେ ଠିକ୍ ନା ଭୁଲ। ଏଥର ବିଧାନସଭାରେ ବିଭୂତି ବାବୁଙ୍କର ଏହି ପିୟୁସିସିର ତଥ୍ୟ ଉପସ୍ଥାପନାରେ ସବୁଠୁ ଚର୍ଚ୍ଚା ହେଉଛି ତାଙ୍କ ନିଜ ବିଭାଗ ବିଫଳ ପିୟୁସିସି ସାର୍ଟିଫିକେଟ୍ କାଢ଼ିବାରେ। ଗୋଟେ ପଟେ ଫାଇନ୍ ଓ ଚାଲାଣ, ଅନ୍ୟପଟେ ସରକାରୀ ଗାଡ଼ିର ନିୟମ ଉଲ୍ଲଂଘନ। ଏହା କେବଳ ବିଭାଗର ବିଫଳତା ନା ଦୋମୁହାଁ ନୀତି? ଏବେ ପିଲାଙ୍କ ସୁରକ୍ଷା ଏବଂ ସାଧାରଣ ଲୋକଙ୍କର ତଣ୍ଡକୁ ନେଇଥିବା ଚିନ୍ତାକୁ ନେଇ ପ୍ରଶ୍ନ ଉଠୁଛି ଯେ ବ୍ୟବସ୍ଥାରେ କେବେ ସୁଧାର ଆସୁଛି ଏବଂ ସାଧାରଣ ଲୋକ କେବେ ସମସ୍ୟାରୁ ମୁକ୍ତ ହେଉଛନ୍ତି, ତାହା ହିଁ ଦେଖିବା ବାକି ରହିଲା। ନମସ୍କାର।